ଦେଶର ବିଭିନ୍ନ ସ୍ଥାନରେ ଆଦିବାସୀଙ୍କ ଉପରେ ହେଉଥିବା ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦ ନେତୃତ୍ୱରେ ଦେଶବ୍ୟାପୀ ଚରଣବଦ୍ଧ ଆନ୍ଦୋଳନ ଜାରି ରହିଛି। ଆଜି ଏହାର ତୃତୀୟ ଚରଣ ଆନ୍ଦୋଳନରେ ଯାଜପୁର ବ୍ୟାସନଗରଠାରେ ଏକ ଶୋଭାଯାତ୍ରା କରାଯାଇଥିଲା। ଏଥିରେ ଶତାଧିକ ଆଦିବାସୀ ପୁରୁଷ ଏବଂ ମହିଳା ସାମିଲ ହୋଇଥିଲେ। ଶୋଭାଯାତ୍ରାରେ ଆସି କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ସେଠାରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଆଗାମୀ ଦିନରେ ଆନ୍ଦୋଳନକୁ ଅଧିକ ଶାଣିତ କରିବା ପାଇଁ ଆଦିବାସୀ ନେତାମାନେ ମନ୍ତବ୍ୟ ଦେଇଥିଲେ।
ବି ମୁଣ୍ଡାଙ୍କୁ ମୁଁ ଅନୁରୋଧ କରିବି, ସେ ଆପଣମାନଙ୍କୁ ବକ୍ତବ୍ୟ ପ୍ରଦାନ କରିବେ।
ମାନଙ୍କର ଯେଉଁ ଅଧିକାର ରହିଛି, ତାକୁ ମଧ୍ୟ ଏ କେନ୍ଦ୍ର ସରକାର ହାମ୍ପର କରୁଛି। 1900
ଦାବି କରୁଥିବା ବେଳେ, ନିଜର ହକ ଅଧିକାରକୁ ଦାବି କରୁଥିବା ବେଳେ ତାଙ୍କ ବିରୋଧରେ କାର୍ଯ୍ୟପାଳିକା ମଧ୍ୟ କାର୍ଯ୍ୟ କରିଛି ଆଦିବାସୀ ମାନଙ୍କର ବିରୋଧରେ। ତେଣୁ ମଧ୍ୟ ଦୂରୀକରଣ ହେଇପାରୁନାହିଁ। ୟାଠାରୁ ବଡ଼ ଦୁଃଖଦାୟକ ବିଷୟ ତାଠାରୁ କିଛି ବି ନୁହେଁ। ଆଜି ଭାରତ ବର୍ଷରେ ଝୁଟା ଆଜାଦିରେ ପଶି ଯାଇଛନ୍ତି। ଏ ଆଜାଦି ଝୁଟା ଆଜାଦି है भारत है, ऐसा हमको भारत सरकार जवाब देना। आने वाला वीडियो में आदिवासी रास्ते में मिलेंगे और विरोध प्रदर्शन करेंगे। ହିନ୍ଦୁ କର ବନ୍ଦ କର। କୌଣସି ପ୍ରକାର ଆଦିବାସୀ ହିନ୍ଦୁ ନୁହନ୍ତି, ସେମାନେ ଭାଷା ସଂସ୍କୃତି ସେ କଥାକୁ ଭଲ ଜବାବ ଦିଏ ଯେ ଏଇ ହଉଛି ଏ ବ୍ରାହ୍ମଣବାଦୀ ସରକାରକୁ ସମ୍ପୂର୍ଣ୍ଣ ଭାରତ ବର୍ଷରେ ବିତାଡ଼ିତ କରିବାକୁ ପଡିବ। ଏ ଭାରତ ଆଜି ଯୋଉ ଆଦିବାସୀ ମାନଙ୍କର ଯୋଉ ଅନ୍ୟାଚାର ହେଉଛି, ଏଡିଏମ ହେଉଛି ସବୁଠାରୁ ବଡ ଘଟଣା। ଏବଂ ସୁପ୍ରିମକୋର୍ଟ ମଧ୍ୟ ଆଦିବାସୀ ହିନ୍ଦୁ ନୁହନ୍ତି, ଏହା ମୁଖ୍ୟ ପ୍ରମାଣ କରିଛି। ଆଦିବାସୀ କୌଣସି ପ୍ରକାର ହିନ୍ଦୁ ଅଛି। ଏ ସରକାର ଆମକୁ ଯଦି ସମ୍ବିଧାନ ଯଦି ଆମକୁ गलत है, कोई भी आदमी, कोई भी ଆଦିବାସୀ ଯଦି ବ୍ରାହ୍ମଣ ହଉଛି, ଆଜି ଚୁଆ କହୁଛି। ଏଇଥିପାଇଁ ମୁଁ କହେ, ବ୍ରାହ୍ମଣ होना ही गलत है। ଭାରତରେ ଯଦି ବ୍ରାହ୍ମଣବାଦ ଶାସନ, ଆଦିବାସୀ ମାନଙ୍କୁ, ଆମର ଆଦିବାସୀର ମହାପୁରୁଷ ମାନଙ୍କୁ ଅପମାନ କରାଯାଉଛି, ବିର୍ସା ମାନଙ୍କୁ ଅପମାନ କରାଯାଉଛି। ଦେଖୁଥିବେ ଆପଣ, ବିଭିନ୍ନ ରାଜ୍ୟରେ ବିର୍ସା ମୁଣ୍ଡାର ଏବଂ ଡକ୍ଟର ଆମ୍ବେଦକର, ବି.ଆର୍. ଆମ୍ବେଦକର ତାଙ୍କ ପ୍ରତି
ଦେଲେ।
ମୁଁ ଚକ୍ରଧର ଆଲଡା, ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦର ଜଣେ ସାମାନ୍ୟ ସଦସ୍ୟ।
ଯେ କ'ଣ ଅସୁବିଧା ହେଲା ଯେ ଆଜି ଯେଉଁ ଅତିରିକ୍ତ ଜିଲ୍ଲାପାଳ ଅଫିସ ସମ୍ମୁଖରେ ଯେଉଁ ଆନ୍ଦୋଳନ କରିଛନ୍ତି, ବିକ୍ଷୋଭ କରିଛନ୍ତି?
ଦେଖନ୍ତୁ, ଆଦିବାସୀ ଯେଉଁ ବିକ୍ଷୋଭ, ଯେଉଁ ଆନ୍ଦୋଳନ କରୁଛି, ଆଜି ନୁହଁ। ଆପଣମାନେ ଜାଣିଛନ୍ତି, ଆଦିବାସୀମାନେ ନିଜର ଅଧିକାର ପାଇଁ ଆଦିବାସୀମାନଙ୍କର ବହୁତ ପୂର୍ବଜ ଆଜି ପର୍ଯ୍ୟନ୍ତ ଲଢ଼ି ଆସିଛନ୍ତି ଏବଂ ଆଦିବାସୀମାନଙ୍କର ଲଢ଼େଇ ଆଜି ମଧ୍ୟ ଶେଷ ହେଇନି। ତେବେ ସିଧା କଥା ହେଉଛି ଏଇଆ ଯେ ଆମର ଆଦିବାସୀମାନଙ୍କର ଏଇ ଭୂମି ଉପରେ, ଏଇ ଯେଉଁ ଭିଟାମାଟି ଉପରେ, ଏଇ ଜଳ ଉପରେ, ଏଇ ଜଙ୍ଗଲ ଉପରେ ଯେଉଁ ଚିରାଚରିତ ଭାବରେ ପୁରାତନ କାଳରୁ ରହି ଆସିଥିଲା, ଆଜି ଆଦିବାସୀମାନଙ୍କୁ ସେଇ ସୁବିଧା ସୁଯୋଗରୁ ବଞ୍ଚିତ କରାଯାଉଛି ଏବଂ ସମ୍ବିଧାନରେ ଯେଉଁ ପ୍ରାବଧାନ ରହିଛି ଆଦିବାସୀ ଦଳିତମାନଙ୍କ ପାଇଁ ବା ମାଇନରିଟିଜ୍ ମାନଙ୍କ ପାଇଁ ଯେଉଁ ପ୍ରାବଧାନ ରହିଛି, ସେଇ ପ୍ରାବଧାନଟାକୁ ଷଡ଼ଯନ୍ତ୍ରମୂଳକ ଭାବରେ ଯେଉଁ ସରକାର ଏବଂ ଯେଉଁମାନେ ଆଜି ଶାସନର ପ୍ରଭୁସତ୍ତାରେ ଅଛନ୍ତି, ସେଟାକୁ ସବୁବେଳେ ଇଗ୍ନୋର କରି ଚାଲିଛନ୍ତି। ତେଣୁ ଆମେ ଯେଉଁ ସାମ୍ବିଧାନିକ ଯେଉଁ ଅଧିକାର ଆମର ରହିଛି, ଯେଉଁ ମୌଳିକ ଅଧିକାର ରହିଛି, ଆମର ଯେଉଁ ପୁରାତନ ଅଧିକାର ରହିଛି ବା ସାଂସ୍କୃତିକ ଅଧିକାର ରହିଛି, ସାମାଜିକ ଅଧିକାର ରହିଛି, ରାଜନୈତିକ ଅଧିକାର ରହିଛି, ସେଇ ରାଜନୈତିକ ସେଇ ଅଧିକାର ସବୁକୁ ଆମକୁ ଦିଆଯାଉ ଆକର୍ଡ଼ିଂ ଟୁ ଭାରତୀୟ ସମ୍ବିଧାନ। ଏଇ କଥା ଆମେ ଆଜି ଜଣାଇବା ପାଇଁ ସରକାରଙ୍କୁ ବା ଏଠି ସରକାରଙ୍କର ପ୍ରତିନିଧି ଯିଏ ଆଇଡିଏମ୍ ଅଛନ୍ତି, ତାଙ୍କୁ ଦେବା ପାଇଁ ଆମେ।
ଯଦି ଆପଣମାନଙ୍କର ଦାବି ପୂରଣ ନ ହୁଏ, କ'ଣ ପଦକ୍ଷେପ ନେବେ ଆଗାମୀ ଦିନ?
ନାଇଁ, ଦେଖନ୍ତୁ, ଆପଣ ଆମର ଆଦିବାସୀ ଦଳିତ ଯେଉଁ ମାଇନରିଟି ମାନଙ୍କର ଇତିହାସ ଆପଣମାନେ ପାଠ ପଢ଼ିଛନ୍ତି, ଜାଣିଛନ୍ତି ଯେ ଯେତେବେଳେ ଯେଉଁ ଆଦିବାସୀମାନଙ୍କର ଉପରେ ଅତ୍ୟାଚାର ହେଇଛି, ଅନ୍ୟାୟ ହେଇଛି, ସେମାନେ ଲଢ଼େଇ କରିଛନ୍ତି, ହିଂସାର ବି ଆଶ୍ରୟ ନେଇଛନ୍ତି। ତେବେ ଆଦିବାସୀ ଏବଂ ଦଳିତମାନେ ହିଂସା ପ୍ରିୟ କେବେ ନଥିଲେ ଆଉ କେବେ ବି ହେବେନି। କିନ୍ତୁ ଯଦି ସରକାର ଆମକୁ ବାଧ୍ୟ କରେ ଆମର ଅଧିକାରକୁ ହାସଲ କରିବା ପାଇଁ, ଆମେ ନିଶ୍ଚିନ୍ତ ସେ ବାଟକୁ ବି ଆପଣେଇବୁ, ଏଥିରେ ଦ୍ୱିମତ ହେବାର ନାହିଁ।
ମୁଖ୍ୟତଃ ଯାଜପୁର ଜିଲ୍ଲାରେ କଳିଙ୍ଗନଗର ଶିଳ୍ପସଂସ୍ଥାଗୁଡ଼ିକରେ ଜମିହରା ଏବଂ ବିସ୍ଥାପିତ ଆଦିବାସୀମାନଙ୍କୁ ନିଯୁକ୍ତି ଏବଂ ଅନ୍ୟାନ୍ୟ ସୁବିଧା ସୁଯୋଗ ଯୋଗାଇ ଦେବା କ୍ଷେତ୍ରରେ ଉପେକ୍ଷିତ କରାଯାଉଥିବା ଆନ୍ଦୋଳନକାରୀମାନେ ଅଭିଯୋଗ କରିଥିଲେ। ସେହିଭଳି ସେମାନଙ୍କୁ ଜଳ, ଜମି ଏବଂ ଜଙ୍ଗଲ ଆଦି ମୌଳିକ ଅଧିକାରରୁ ବଞ୍ଚିତ କରାଯାଉଥିବା ମଧ୍ୟ ଅଭିଯୋଗ କରିଛନ୍ତି।
ମୋ ନାଁ ହେଉଛି ରତନ କୁମାର ପତି।
ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦର ଯାଜପୁର ସଭାପତି ରହିଛି।
ଆଜି ଯେଉଁ ଅତିରିକ୍ତ ଜିଲ୍ଲାପାଳ ଅଫିସ କଳିଙ୍ଗନଗରରେ କାହିଁକି ଏଠି ବିକ୍ଷୋଭ ଯୋଉ କରିଛନ୍ତି?
ଯେଉଁ ଆମର ଭାରତବର୍ଷରେ ଯେଉଁ ଆଦିବାସୀମାନଙ୍କର ଅନ୍ୟାୟ ଅତ୍ୟାଚାର ହେଉଛି, ତାହାର ବିରୋଧରେ ରାଷ୍ଟ୍ରପତିମାନଙ୍କ ଉଦ୍ଦେଶ୍ୟରେ ଆମେ ଆଜି ଆମର ଏଡିଏମ୍ ଅଫିସ ମାନଙ୍କ ସାମ୍ନାରେ ଆମେ ଧାରଣା
କ'ଣ କ'ଣ ସବୁ ଯେଉଁ ବିରୋଧ କରୁଛନ୍ତି?
ଆଜ୍ଞା, ଆମର ଯେଉଁ ଫାଇଭ୍ ସିଡ୍ୟୁଲ୍ ଲାଗୁ ହେବା କଥା, ଭାରତବର୍ଷରେ ସ୍ୱାୟତ୍ତ ଶାସନ ଲାଗୁ ହେବା କଥା ଏବଂ ସେଗୁଡ଼ାକ ସମ୍ପୂର୍ଣ୍ଣ ଭାବରେ ଲାଗୁ କରାଯାଉନାହିଁ ଏବଂ ଆଦିବାସୀମାନଙ୍କୁ ବିକାଶ ନାଁରେ ବିସ୍ଥାପିତ କରାଯାଉଛି। ଆପଣ ଆଜି ଦେଖୁଥିବେ, ମଝିରେ ବି ଆମର 3 ଫେବୃଆରୀ 2019ରେ ଆମର ଯେଉଁ ଆଇନ କାର୍ଯ୍ୟପାଳିକା ମଧ୍ୟ ଆମର କ'ଣ କରିଛନ୍ତି ନା ଆଦିବାସୀମାନଙ୍କର ବିରୋଧରେ ମଧ୍ୟ କାର୍ଯ୍ୟ କରିଛି ନ୍ୟାୟପାଳିକା ମଧ୍ୟ।
ଏହା ଯଦି ସମ୍ପୂର୍ଣ୍ଣ ପୂର୍ଣ୍ଣ ନ ହୁଏ ଆପଣଙ୍କ ଦାବି, କ'ଣ ପଦକ୍ଷେପ ନେବେ?
ଆମର ଯଦି ଅଥବା ଏ ଦାବି ଗୁଡ଼ିକୁ ପୂରଣ ନ ହୁଏ, ଆଗାମୀ ଦିନକ ପାଇଁ ମଧ୍ୟ ଆମର ଆଦିବାସୀ ସାରା ରାଷ୍ଟ୍ରବ୍ୟାପୀ ଜନ ଆନ୍ଦୋଳନ ଏବଂ ସବୁ ଏବଂ ଆମେ ସୁନିଶ୍ଚିତ ରାସ୍ତାଘାଟ ବନ୍ଦ କରିବୁ ଏବଂ ଆମର ମୂଳଭୂତ ଅଧିକାର ପଞ୍ଚମ ଅନୁସୂଚୀକୁ ଲାଗୁ ନ କରେ ତେବେ ଆମେ ସୁନିଶ୍ଚିତ ରାସ୍ତା ଉପରକୁ ଓହ୍ଲେଇବୁ, ଧନୁତୀର ଧରିକି ସୁନିଶ୍ଚିତ ଓହ୍ଲେଇବୁ। ଆମେ ସାମ୍ବିଧାନିକ ଅନୁସାରେ, ଆଇନ ଅନୁସାରେ, ଆଇନ ଅନୁଯାୟୀ ଆମେ ସୁନିଶ୍ଚିତ ରାସ୍ତା ଉପରକୁ ଓହ୍ଲେଇବୁ। ଏବଂ ଆଦିବାସୀମାନଙ୍କୁ ଏଇଠି ମଧ୍ୟ କହି ରଖୁଛୁ, ଆଦିବାସୀମାନଙ୍କୁ ହିନ୍ଦୁକରଣ ମୂଳଭୂତ ଭାବରେ ବନ୍ଦ କରାଯାଉ। ଆଦିବାସୀ କୌଣସି ପ୍ରକାର ହିନ୍ଦୁ ନୁହନ୍ତି। ତାଙ୍କର ସ୍ୱତନ୍ତ୍ର ଭାଷା ରହିଛି, ସଂସ୍କୃତ ରହିଛି ଏବଂ ତାଙ୍କର ସଂସ୍କୃତି ପରମ୍ପରା ସ୍ୱତନ୍ତ୍ରତା ରହିଛି। ସେମାନଙ୍କର ହିନ୍ଦୁକରଣ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଉ।
ତେବେ ଆଗାମୀ ଦିନରେ ଆଦିବାସୀମାନଙ୍କ ପ୍ରତି ଏଭଳି ଅନ୍ୟାୟ ଅତ୍ୟାଚାର ଜାରି ରହିଲେ ଦେଶବ୍ୟାପୀ ଆନ୍ଦୋଳନ କରାଯିବ ବୋଲି ଆଦିବାସୀ ଏକତା ପରିଷଦ ପକ୍ଷରୁ ଚେତାବନୀ ଦିଆଯାଇଛି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।